ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଅପଡେଟ୍ଟି ରହିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ 16/3/23ରେ 24 ନମ୍ବର ରହିଛି ଏବଂ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବିଧାନସଭା ସମ୍ମୁଖରେ ଧାରଣାକୁ ଅନୁମତି ପ୍ରଦାନ ନ କରିବା ତଥା ମହାସଂଘକୁ ତିନି ଦଫା ଦାବି ଯଥା ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଓ 8ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ନୂତନ ପେନସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବା, ଏହିସବୁ ଦାବି ପୂରଣରେ ସରକାରଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ମିଳିତ ପ୍ରାଥମିକ ଶିକ୍ଷକ NPS ଓ କନିଷ୍ଠ ଶିକ୍ଷକମାନେ 16/3/23 ତାରିଖଠାରୁ ସରକାରଙ୍କ ଡ୍ରେସ୍ କୋଡ଼କୁ ବର୍ଜନ ପୂର୍ବକ ବିଦ୍ୟାଳୟ କାର୍ଯ୍ୟ ପରିଚାଳନା କରିବାକୁ ମହାସଂଘ ନିବେଦନ କରୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଖଗେନ୍ଦ୍ରନାଥ ପାଳ, ବଙ୍କିମ ଚନ୍ଦ୍ର ସାଗର, ବିଭୁ ପ୍ରସାଦ ସାହୁଙ୍କର ରହିଛି ଦସ୍ତଖତ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଏପଟେ ପ୍ରଦୀପ ଜେନା ଭାରପ୍ରାପ୍ତ ଭାରତ ପ୍ରଶାସନିକ ସେବାରୁ ରହିଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶା, ପ୍ରାପ୍ତ ଆବାହକ ଡ୍ରାଇଭର ଏକତା ମହାସଂଘ ଓଡ଼ିଶା, ଆଠମଲ୍ଲିକ, ଅନୁଗୁଳ। ମହାଶୟ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଡ୍ରାଇଭର ଏକତା ମହାସଂଘର ବରିଷ୍ଠ ଅଧିକାରୀ ସଦସ୍ୟଙ୍କ ଉପସ୍ଥିତିରେ 16/3/23 ତାରିଖ 7 ଘଟିକା ସମୟରେ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଲୋଚନା ପରେ ଆସନ୍ତା 3 ମାସ ମଧ୍ୟରେ ଡ୍ରାଇଭର ଏକତା ମହାସଂଘର ଦାବିଗୁଡ଼ିକ ସମାଧାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଗଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ହେଉଛି। ତାଙ୍କ ଦାବିଗୁଡ଼ିକୁ ଯେମିତି ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ଭଣ୍ଡାଇ ଦେଇଥିଲେ ଗୋଟେ ଏମିତି ଚିଠି ଧରେଇ, ସେମାନଙ୍କୁ ମଧ୍ୟ ଗୋଟେ ଚିଠି ଧରେଇ ଦେଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ବିନା ୟୁନିଫର୍ମରେ କ୍ଲାସ୍ କଲେ। ଆନ୍ଦୋଳନ ସ୍ଥଗିତ ପ୍ରାଥମିକ ବିଦ୍ୟାଳୟ ଫେରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି, ମାଟ୍ରିକ ପରୀକ୍ଷା ପରିଚାଳନାରେ ବି ସହଯୋଗ କରିଛନ୍ତି। ମାତ୍ର ପୂର୍ବ ନିଷ୍ପତ୍ତି ଅନୁଯାୟୀ ସେମାନେ ବିନା ୟୁନିଫର୍ମରେ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅନୁରୋଧ ରକ୍ଷା କରିନାହାନ୍ତି, ପ୍ରଶାସନ କଥା ବି ଶୁଣିନାହାନ୍ତି। ବରଂ ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଭାବେ ୟୁନିଫର୍ମ ବର୍ଜନ ଜାରି ରଖିବାକୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରାଯାଇଛି। ମହାସଂଘ ପକ୍ଷରୁ କୁହାଯାଇଛି ଯେ ୟୁନିଫର୍ମ ପିନ୍ଧିବା ନେଇ କୌଣସି ବାଧ୍ୟବାଧକତା ହୋଇନାହିଁ। ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଣଶିକ୍ଷା ବିଭାଗ ସଚିବ ଥିବା ସମୟରେ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। ସେ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧି ବିଦ୍ୟାଳୟ ଆସୁଥିଲେ। କିଏ କମ୍ ଦାମର ପୋଷାକ ପିନ୍ଧୁଥିଲେ ତ କିଏ ଅଧିକ ଦାମର। ତେଣୁ କ୍ୟାମ୍ପସରେ ଅସମାନତା ସୃଷ୍ଟି ହେଉଥିଲା। ତାହାକୁ ଦୂର କରିବା ପାଇଁ ଜଣେ ଶିକ୍ଷୟିତ୍ରୀ ତତ୍କାଳୀନ ସଚିବ ଶ୍ରୀମତୀ ଷଡ଼ଙ୍ଗୀଙ୍କ ନିକଟରେ ଅଭିଯୋଗ କରିଥିଲେ। ପୋଷାକର ଗୁରୁତ୍ୱକୁ ଚିନ୍ତା କରି ୟୁନିଫର୍ମ ଲାଗୁ କରିବା ସମ୍ପର୍କରେ ପ୍ରାଥମିକ ଶିକ୍ଷକ ସହ ସଚିବ ଆଲୋଚନା କରିଥିଲେ ଏବଂ ସମାନତା ରକ୍ଷା କରିବା ପାଇଁ ୟୁନିଫର୍ମ ପିନ୍ଧିବାକୁ ଅପିଲ କରିଥିଲେ। ଏହା ଉପରେ କୌଣସି ବିଜ୍ଞପ୍ତି ମଧ୍ୟ ହୋଇନଥିଲା। 2010 ଅଗଷ୍ଟରେ ଆଲୋଚନା ହୋଇଥିଲା ଏବଂ ସେପ୍ଟେମ୍ବର 15ରୁ ଏହାକୁ ପରୀକ୍ଷାମୂଳକ ଭାବେ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ଶିକ୍ଷା ଜିଲ୍ଲାରେ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାଗୁଡ଼ିକୁ ଲାଗୁ କରାଯାଇଥିଲା। ସେଦିନଠାରୁ ୟୁନିଫର୍ମ ପ୍ରଚଳିତ ହୋଇ ଆସୁଛି। ଏଥିପାଇଁ କୌଣସି ଭତ୍ତା ପ୍ରଦାନ କରାଯାଉ ନାହିଁ। ଶିକ୍ଷକମାନେ ନିଜ ହାତରୁ ପଇସା ଦେଇ ୟୁନିଫର୍ମ ତିଆରି କରୁଛନ୍ତି, ଯେତେବେଳେ କି ଅନ୍ୟ ବିଭାଗରେ କାର୍ଯ୍ୟରତ ଆଶା, ଅଙ୍ଗନବାଡ଼ି ଦିଦିଙ୍କୁ ୟୁନିଫର୍ମ ଲାଗି ଭତ୍ତା ଦିଆଯାଉଛି। ୟୁନିଫର୍ମ ଲାଗି ଭତ୍ତା ପ୍ରଦାନ ନେଇ 2016ରେ ସୂଚନା ଅଧିକାର ଆଇନରେ ମାଗିଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଉତ୍ତର ଦିଆଯାଇଥିଲା ଯେ ଏହା ରାଜ୍ୟ ସରକାରଙ୍କ ଏକ ଅପିଲ, ଏହା ଉପରେ କୌଣସି ଭତ୍ତା ଦିଆଯିବ ନାହିଁ। ଯେହେତୁ ଭତ୍ତା ମିଳୁନାହିଁ, ତେଣୁ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଆମେ ପିନ୍ଧୁଥିବା ୟୁନିଫର୍ମକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛୁ। ସରକାର ଆମ ଦାବି ପୂରଣ କଲେ ଆମେ ପୁଣି ଥରେ ପିନ୍ଧିବୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଫିଟିଲା ୟୁନିଫର୍ମର ଗୁମର। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟେ ଷଡ଼ଯନ୍ତ୍ର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ପରୀକ୍ଷା ଛାତ୍ରୀଙ୍କୁ ଅପହରଣ ଉଦ୍ୟମ, ବ୍ଲେଡ୍ ଆକ୍ରମଣରେ ଲହୁଲୁହାଣ ସତ୍ତ୍ୱେ କାରରୁ ଖସି ଆସିଲେ। ପରୀକ୍ଷା ଦେଇ ଫେରୁଥିବା ବେଳେ ଟାର୍ଗେଟ୍, ମୁଣ୍ଡ ଜାମିନ ରଖି ଟଙ୍କା ଆଦାୟ କରିବାର ଥିଲା ଲକ୍ଷ୍ୟ। ଅପହରଣକାରୀ ନକଲି ଦାଢ଼ି ଲଗାଇଥିଲେ। ପୁଲିସର ତନାଘନା, CCTV footage ସଂଗ୍ରହ। ଧର୍ମେନ୍ଦ୍ରଙ୍କୁ ସମୀରଙ୍କ ଚିଠି, ମଧ୍ୟାହ୍ନ ଭୋଜନ ଟଙ୍କା ଦିଅ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରାଯାଇନଥିବାରୁ ବାକିରେ ଚାଲିଛି ମଧ୍ୟାହ୍ନ ଭୋଜନ, ଯେଉଁଥିପାଇଁ କେଉଁଠି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଜ ଦରମା ଅର୍ଥରେ ତ କେଉଁଠି ନିକଟସ୍ଥ ଦୋକାନରୁ ବାକିରେ ସାମଗ୍ରୀ ଆଣି ତା ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ଦର୍ଶାଇଛନ୍ତି ଯେ ପିଏମ୍ ପୋଷଣ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ଏକ ଯୋଜନା, ଯାହାକି ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଏଥିରେ କେନ୍ଦ୍ର ସରକାରଙ୍କର 60% ଓ ରାଜ୍ୟ ସରକାରଙ୍କର 40% ଅର୍ଥ ଦେବାର ବ୍ୟବସ୍ଥା ରହିଛି। 2022-23 ବର୍ଷରେ ଏହି ଯୋଜନାରେ 1049 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବଜେଟ୍ ପ୍ରସ୍ତୁତ ହୋଇଛି, ଯେଉଁଥିରେ କେନ୍ଦ୍ର ସରକାର 596 କୋଟି ଏବଂ ରାଜ୍ୟ ସରକାରଙ୍କର 453 କୋଟି ଭାଗ ରହିଥିଲା। କେନ୍ଦ୍ର ସରକାର ପ୍ରଥମ କିସ୍ତିରେ 280 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ 2022 ମାର୍ଚ୍ଚ 31 ସୁଦ୍ଧା ପ୍ରାୟ 8 କୋଟି ଟଙ୍କା ବଳକା ରହିଛି। ତେଣୁ ରାଜ୍ୟ ସରକାର ମୋଟ 288 କୋଟି ଟଙ୍କା ଗ୍ରହଣ କରିଥିବା ବେଳେ ଅବଶିଷ୍ଟ ଅର୍ଥ ଏଯାଏ ଆସିନାହିଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, letter number ରହିଛି 3069, ଡେଟେଡ଼ ରହିଛି 15/3/23। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। Publication of provisional gradation list of level VB category 1 ଆଉ 2ର ରହିଛି this district. I am to enclose herewith the provisional gradation list. Provisional gradation list level VB ର ବୋଥ୍ କ୍ୟାଟେଗୋରୀ ଏନକ୍ଲୋଜ୍ ହେଇଛି ଏବଂ 29/3/23 ସୁଦ୍ଧା ତାକୁ ଅବଜେକ୍ସନ୍ କମ୍ପ୍ଲାଏ କରିବା ପାଇଁ କୁହାଯାଇଛି। ଏପଟେ ମଧ୍ୟ ଲେବୁଲ୍ 4 HM ଏବଂ level 4 graduate teacher art ସାଇନ୍ସର ମଧ୍ୟ ଗ୍ରାଡେସନ୍ ଲିଷ୍ଟ ଆସିଯାଇଛି ଏବଂ କମନ୍ ଗ୍ରାଡେସନ୍ ଲିଷ୍ଟ ରହିଛି। 29/3/23 ମଧ୍ୟ ଲାଷ୍ଟ ଡେଟ୍ ରଖାଯାଇଛି ଅବଜେକ୍ସନ୍ କମ୍ପ୍ଲାଏ କରିବା ପାଇଁ। ତ ନିଶ୍ଚିତ ଭାବେ ଏ ମଧ୍ୟ ଅବଜେକ୍ସନ୍ କମ୍ପ୍ଲାଏର ଫର୍ମାଟ୍ ରହିଛି। ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଟିଚରମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ update. Ministry of Finance, Department of Expenditure, Rajya Sabha, unstarred question number ଥିଲା 1490। ତ ନିଶ୍ଚିତ ଭାବେ ଦେଖନ୍ତୁ, କ୍ୱେଶ୍ଚନ୍ଟି ଥିଲା ଶ୍ରୀ ନୀରଜ ଶେଖରଙ୍କ ପାଖରୁ। ଡେଟ୍ ମଧ୍ୟ ଦେଖି ନିଅନ୍ତୁ, ମାର୍ଚ୍ଚ 14, 2023ରେ ରହିଛି। Will the Minister of Finance please to state, କହିବେ କି ଦୟାକରି, whether Department of Expenditure has given its concurrence against during February 2023 in response to third preference in January 2023 by Department of Pension and Welfare to issue general orders to cover those employees under Old Pension Scheme whose advertisement for recruitment were issued before 1/1/2004 instead of 22/12/2003? ଯିଏକି 1/1/2004 ପୂର୍ବରୁ ଯାହାର ଆଡ଼ଭର୍ଟାଇଜମେଣ୍ଟ ଇସ୍ୟୁ ଥିଲା 22/12/2003 ବଦଳରେ, ସେମାନଙ୍କ ପାଇଁ କ୍ୱେଶ୍ଚନଟି ରହିଛି। If so, the details thereof, ଯଦି ସେମିତି ହେଇଥାଏ ଏବଂ ଡିଟେଲ୍ ଦିଅନ୍ତୁ। Whether Department of Expenditure has also vetted the OM to be issued for the same? If so, details thereof. ତ କ୍ୱେଶ୍ଚନଟି ଥିଲା, ପଙ୍କଜ ଚୌଧୁରୀ ଦେଇଛନ୍ତି ଉତ୍ତର, Ministry of State for Finance. A to ଡିର ପ୍ରଶ୍ନର ଉତ୍ତର, Department of Expenditure has given its concurrence on 7/2/23। ତ କନକରେନ୍ସ ଦେଇଛନ୍ତି 7/2/23 to issue general orders to cover those employees under Old Pension Scheme whose advertisement for recruitment were issued before 22/12/2003, ଯାହାର 22/12/2003 ପୂର୍ବରୁ ହେଇଛି, ଇନଷ୍ଟେଡ୍ ଅଫ୍ 1/1/2004 ବଦଳରେ। This department has also approved the draft order, ଏବଂ ଡ୍ରାଫ୍ଟ ଅର୍ଡ଼ରକୁ ମଧ୍ୟ ପାସ୍ କରିଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ରହୁଛି ସେଇମାନଙ୍କ ପାଇଁ କିଛି ଏମ୍ପ୍ଲୟି ଏଦ୍ୱାରା ଉପକୃତ ହେଉଛନ୍ତି, ଓଲ୍ଡ ପେନସନ୍ ଅଣ୍ଡରରେ କଭର ହେଉଛନ୍ତି। ଏହା ରହିଛି ସେଇ ଉତ୍ତର ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଫାଇନାନ୍ସଙ୍କ ଦ୍ୱାରା। ତ ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ଅପଡ଼େଟ୍।